ପ୍ରଶ୍ନକାଳ। Transport question 262, Shri Dibyashankar Mishra not in seat. କୋଉଠି ନାହାନ୍ତି ନା? ଦିବ୍ୟଶଙ୍କର ମିଶ୍ର କାହାନ୍ତି? Not in seat. Transport question 332, Bhaskar Madhei ଅନୁପସ୍ଥିତ। କୋଉଠି ଅଛନ୍ତି? ହଁ, ନାହାନ୍ତି ନା, ଅନୁପସ୍ଥିତ। ବର୍ତ୍ତମାନ ସିଧା ଆଜିର ପ୍ରଶ୍ନକୁ ଯିବା। 451, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ। 451।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଶ୍ରୀ ଟଙ୍କଧର ତ୍ରିପାଠୀ ଯେଉଁ ୟୁନିଫର୍ମକୁ ନେଇକିନା ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ସେ ପ୍ରଶ୍ନର ଉତ୍ତର ଗୃହରେ ରଖିବା ପାଇଁ ଚାହୁଁଅଛି। ସରକାରୀ ସ୍କୁଲ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କରେ ପଢ଼ୁଥିବା ମୋଟ 44,39,602 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣା ଡ୍ରେସ୍ ମୁଣ୍ଡ ପିଛା 1000 ଟଙ୍କା ହାରରେ ଚଳିତ ବର୍ଷ ମୋଟ 443,96,02,000 ଖର୍ଚ୍ଚ କରାଯାଇଛି। ଏହାର ଜିଲ୍ଲାୱାରୀ ତଥ୍ୟ ସଂଲଗ୍ନ କରେ ପ୍ରଦାନ କରାଯାଇଅଛି। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଣ୍ଡ ପିଛା 1000 ଟଙ୍କାରେ ପୋଷାକ, ଦୁଇ ହଳ ପୋଷାକ ଟଙ୍କା 500, ଏକଟି ସାର୍ଟ ଟଙ୍କା 125 ଟଙ୍କା ଓ ଏକ ଟ୍ରାକ୍ ପ୍ୟାଣ୍ଟ ଟଙ୍କା 125 ଟଙ୍କା, ଏକ ହଳ ଜୋତା ଓ ଦୁଇ ହଳ ମୋଜା 200 ଟଙ୍କା ଓ ଏକ ଗୋଟି ଟୋପି 30 ଟଙ୍କା ଏବଂ ଏକ ଗୋଟି ପରିଚୟ ପତ୍ର 20 ଟଙ୍କା ଯୋଗାଇ ଦିଆଯାଇଛି। ମାଧ୍ୟମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୁଣ୍ଡ ପିଛା 1000 ଟଙ୍କାରେ ପୋଷାକ, ଦୁଇ ହଳ ପୋଷାକ 550 ଟଙ୍କା, ଏକଟି ସାର୍ଟ 125 ଟଙ୍କା, ଏକ ଟ୍ରାକ୍ ପ୍ୟାଣ୍ଟ 125 ଟଙ୍କା, ଏକ ହଳ ଜୋତା ଓ ଦୁଇ ହଳ ମୋଜା 200 ଟଙ୍କା ଯୋଗାଇ ଦିଆଯାଇଅଛି। ପୋଷାକ ବିତରଣ ସମ୍ପର୍କିତ ଗାଇଡଲାଇନ୍ ସଂଲଗ୍ନ ଖରେ ପ୍ରଦାନ କରାଗଲା। ପ୍ରଥମରୁ ଦଶମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫେବୃଆରୀ 2026 ସୁଦ୍ଧା 100% ପୋଷାକ ବଣ୍ଟନ କରାଯାଇଅଛି। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟା, ବାସ୍ତବରେ ସ୍କୁଲରେ ଯେଉଁ ପୋଷାକ ସରକାରଙ୍କ ତରଫରୁ ଦିଆଯାଉଛି, ସେଥିରେ ତାର ଡେଡଲାଇନ୍ କେବେ ଥିଲା ଏବଂ କେବେ ସୁଦ୍ଧା ସେ ପୋଷାକ ଡେଲିଭରି ହେଲା, ଏକ। ଦ୍ୱିତୀୟ କଥା, କୋଉ ସ୍କୁଲ ପାଇଁ ବିଭିନ୍ନ ସମୟରେ କୁହାଯାଉଛି ଏସ୍ଏଚ୍ଜି ମାନଙ୍କୁ ଦିଆହେଇଛି, କୋଉ ସ୍କୁଲ ପାଇଁ କୋଉ ଏସ୍ଏଚ୍ଜି ଅଛନ୍ତି ଏବଂ କୋଉ ମାନର କପଡ଼ା ଦଉଛନ୍ତି, ତା ପାଇଁ ପରୀକ୍ଷା ପାଇଁ ବିଭାଗ ତରଫରୁ କିଛି ବ୍ୟବସ୍ଥା ଅଛି କି? ଏବଂ ଆପଣ ଜାଣିଥିବେ, ଅନେକ ସମୟରେ ଅଭିଯୋଗ ହେଉଛି ଯେ ଏସ୍ଏଚ୍ଜି ମାନଙ୍କର ନାଁରେ ଅସାଧୁ ବ୍ୟବସାୟୀମାନେ, ଏଟା ପୂର୍ବ ସରକାରଙ୍କ କୃତି ଯେ ଅସାଧୁ ବ୍ୟବସାୟୀମାନେ ଏସ୍ଏଚ୍ଜି ମାନଙ୍କର ନାଁରେ ନିମ୍ନମାନର କପଡ଼ା ସପ୍ଲାଏ କରୁଛନ୍ତି, ତାକୁ କେବେ ବିଭାଗ ତରଫରୁ ଆଫ୍ଟର ଡେଲିଭରି ଟେଷ୍ଟ ଚେକ୍ ହେଉଛି କି? ଯଦି ହେଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ କିମ୍ବା ପ୍ରଚ୍ଛଦ ପଟରେ ରହି ଯୋଉ ଅସାଧୁ ବ୍ୟବସାୟୀମାନେ ଏସ୍ଏଚ୍ଜି ମାନଙ୍କୁ ଢାଳ କରିକି କରିଛନ୍ତି, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଏବଂ ଏସ୍ଏଚ୍ଜି ମାନଙ୍କର ଯୋଉମାନେ ଯୋଉ ମାତ୍ରାରେ ଅର୍ଥ ଦିଆଯାଉଛି, ସେଇ ଅର୍ଥର ମାନର କପଡ଼ା ଦଉଛନ୍ତି ନାହିଁ? ଯଦି ଦଉନାହାନ୍ତି, ତାଙ୍କୁ ଟର୍ମିନେଟ କରିବା ପାଇଁ ବା ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ଟିକେ କହିବେ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ ଯେ କେଉଁ ସମୟ, ପ୍ରକୃତରେ ବିଦ୍ୟାଳୟମାନଙ୍କରେ ଯେଉଁମାନେ ଛାତ୍ରଛାତ୍ରୀ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ୟୁନିଫର୍ମ ଦେବାର ବ୍ୟବସ୍ଥା ସରକାରଙ୍କର ରହିଛି। ତାହା ଜୁନ ମାସରୁ ପୋଷାକ ବଣ୍ଟନ ଆରମ୍ଭ ହୁଏ ଏବଂ ଇଏ ଯେଉଁ ପୋଷାକ ବଣ୍ଟନ ପାଇଁ ଆମର ବ୍ଲକ ଲେଭେଲରେ କମିଟି ଅଛି, ଯାହାକି ବିଡ଼ିଓ ସେଥିର ସେ କମିଟିର ଚେୟାରମ୍ୟାନ୍ ଏବଂ ଜିଲ୍ଲା ଲେଭେଲରେ ବି ଏକ କମିଟି ରହିଛି, ଯେଉଁଠିକି ଚେୟାରମ୍ୟାନ୍ ହେଉଛନ୍ତି ନିଜେ ଜିଲ୍ଲାପାଳ। ସେମାନେ ଯେଉଁମାନେ ବିଶେଷ କରି ଏଠି ପୋଷାକ ବଣ୍ଟନ ପାଇଁ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ସେମାନଙ୍କର ଯେଉଁ WSHG ଯେଉଁ ଅଛି, ସେମାନଙ୍କୁ ଯେଉଁମାନଙ୍କର ଓନ୍ ଟାଇଲରିଂ ୟୁନିଟ୍ ଅଛି କିମ୍ବା ଯେଉଁମାନଙ୍କ ଯେଉଁ ଗାର୍ମେଣ୍ଟସ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ MSME ଯାହାର ଅଛି, ଏଇମାନଙ୍କୁ ଯଦି ଯେଉଁ ଜାଗାରେ SHG କିମ୍ବା ଯେଉଁ MSME ଅଛି, ଏମାନେ ଯେଉଁଠି ବାଣ୍ଟିବା ପାଇଁ ଯେଉଁଠି ରାଜି ହୁଅନ୍ତି ନାହିଁ, ସେଇ ଜାଗାରେ ସ୍କୁଲ ଯେଉଁ କମିଟି ଅଛି, SMC ମାନଙ୍କୁ ଦେବାର ବ୍ୟବସ୍ଥା ରହିଛି। ତା ସହିତ ବି ପୋଷାକ ସବୁ ବିଦ୍ୟାଳୟରେ ଆମର ୟୁନିଫର୍ମ ଯେଉଁ ଆଉଛି, ସେଠି ଗୁଣବତ୍ତା ପୋଷାକ ଦେବା ପାଇଁ ବୋଲିକିନା ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ WSHG group ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ କରାଯାଇଛି ଭଲ ପୋଷାକ ଦେବା ପାଇଁ। ଏବଂ ବିଶେଷ କରି ଏହାକୁ ତଦାରଖ କରୁଛନ୍ତି ଆମର ଯେଉଁମାନେ BO DO ଅଛନ୍ତି, କେମିତି ବିଦ୍ୟାଳୟମାନଙ୍କରେ ଠିକ୍ ଭାବରେ ଠିକ୍ ପୋଷାକ ଦିଆହେଉଛି କି ନାହିଁ। ଯଦି କୌଣସି ଜାଗାରେ ଯଦି କମ୍ପ୍ଲେନ୍ ଆସୁଛି, ସେ ଜାଗାରେ ନିଶ୍ଚୟ ତାକୁ ବିଭାଗ ଗୁରୁତ୍ୱର ସହିତ ବିଚାର କରି ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ଆକ୍ସନ୍ ନେବା କାର୍ଯ୍ୟ ବି ବିଭାଗ କରିବ। ତେଣୁ ମାନ୍ୟବର ବାଚସ୍ପତି ମହୋଦୟା, ଆମେ ଯେଉଁ ପିଲାମାନଙ୍କୁ ବିଦ୍ୟାଳୟମାନଙ୍କରେ ଯେଉଁ ସ୍ୱଚ୍ଛତାର ସହିତ କେମିତି ୟୁନିଫର୍ମ ବଣ୍ଟନ ହେବ, ତାକୁ ପୁରାପୁରି ଭାବରେ ବିଭାଗ ଦାୟିତ୍ୱ ନେଇ କାର୍ଯ୍ୟ କରୁଛି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମୁଁ ଆଶା କରୁଛି ନିଶ୍ଚୟ ସବୁ ବିଦ୍ୟାଳୟମାନଙ୍କରେ ଭଲ ପୋଷାକ ଯିବ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଉନାହିଁ। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଟଙ୍କଧର ତ୍ରିପାଠୀ।
ନାଇଁ ବାଚସ୍ପତି ମହୋଦୟ, ମୋର ଯୋଉ କଥା ଥିଲା ଯେ ଗତ ସରକାର ସମୟରୁ ଗୋଟେ ଖରାପ ପରମ୍ପରା, କିଛି ଅସାଧୁ ବ୍ୟବସାୟୀ ଡୋମିନେଟ କରିକିରି SHG ମାନଙ୍କର ମାଧ୍ୟମରେ କପଡ଼ା ଦଉଛନ୍ତି ଏବଂ ସରକାର ଯୋଉ ମାନର କପଡ଼ା ଦେବା କଥା ସେଟା ଦଉନାହାନ୍ତି। ଏଟା ଗଲା ସରକାର ସମୟରୁ ଏଇ ଅସାଧୁ ବ୍ୟବସାୟୀ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। SHG ମାନଙ୍କୁ ଢାଲ କରିକି ସରକାର ଯୋଉ ପଇସା ଦଉଛନ୍ତି ସେ ମାନର କପଡ଼ା ଦଉନାହାନ୍ତି। ତାକୁ କେବେ ଆଫ୍ଟର ଡେଲିଭରି ତାକୁ ଟେଷ୍ଟ ଚେକ୍ କରିଛନ୍ତି କି ବିଭାଗ ତରଫରୁ? ଟେଷ୍ଟ ଚେକ୍ କୋଉମାନେ କରିଥିଲେ ଏବଂ ଟେଷ୍ଟ ଚେକ୍ରେ ସେଟା ଠିକ ଥିଲା କି? ଯଦି ଭୁଲ ଥିଲା, କାହା ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଯେତେବେଳେ ନୂଆ ସରକାର ହେଇଛି, ନୂଆ ସରକାର ହେଲା ପରେ ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛତାର ସହିତ କେମିତି ବିଦ୍ୟାଳୟ ୟୁନିଫର୍ମ ବଣ୍ଟନ ହେବ ଏବଂ ତାର ପୋଷାକର ଗୁଣବତ୍ତା କେମିତି ରହିବ, ଏ ସବୁକୁ ଦୃଷ୍ଟି ଦିଆଯାଉଛି। ଆଉ ନିଶ୍ଚୟ ବର୍ତ୍ତମାନ ଯେଉଁ ଗତ ସରକାରରେ ଯେଉଁ କଥା ମାନ୍ୟବର ବିଧାୟକ କହୁଥିଲେ, ମୋ ତାଙ୍କର କଥାକୁ ବି ମୁଁ ରାଜି ହେଉଛି। ଗତ ସରକାରରେ ଯାହା ହେଉଥିଲା, ନିଶ୍ଚୟ କିଛି ଲୋକ ଏମିତି ଥିଲେ, ଦଳୀୟ ଲୋକ ଥିଲେ, ସେମାନେ ହାତଉଥିଲେ ଏବଂ ପୋଷାକ ବଣ୍ଟନ କରୁଥିଲେ। ସେ ପୋଷାକର ଗୁଣବତ୍ତା ବି ଠିକ୍ ରହୁନଥିଲା, ଭଲ ପୋଷାକ ପିଲାମାନେ ପାଇପାରୁନଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ଏଠିରେ ନିଶ୍ଚୟ ଗୁରୁତ୍ୱ ଦେଇଛି ଯେ ସବୁ ପିଲାମାନଙ୍କୁ ଯେମିତିକି ଗୁଣବତ୍ତାପୂର୍ଣ୍ଣ ପୋଷାକ ଯେମିତି ମିଳିବ, ସବୁ ପିଲା ପାଇପାରିବେ ଏବଂ ସ୍ୱଚ୍ଛତାର ସହିତ ହେଇପାରିବ, ତାକୁ ଦୃଷ୍ଟି ଦିଆଯାଉଛି। Thank you.
ପ୍ରଶ୍ନ 452, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗ ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ କରିଛି କି ନାହିଁ ଏବଂ ଯଦି କରିଛି, ସେମାନଙ୍କୁ ଦକ୍ଷତା ଆଧାରିତ ଯୁଗ ଉପଯୋଗୀ ଶିକ୍ଷା କେଉଁଭଳି ଭାବରେ ପ୍ରଦାନ କରାଯିବ ଏବଂ ସେଥିପାଇଁ ସରକାର କ'ଣ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଏ ସମ୍ପର୍କରେ ଆସିଥିବା ପ୍ରଶ୍ନରେ ମୁଁ କହିବାକୁ ଚାହୁଁଛି, ଜାତୀୟ ଶିକ୍ଷାନୀତି 2020 ସ୍ନାତକ ପାଠ୍ୟକ୍ରମରେ 2024-25 ଶିକ୍ଷାବର୍ଷରୁ ଅନୁପାଳିତ ହୋଇଅଛି ଏବଂ ଏହି ଶିକ୍ଷାନୀତି ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାର୍ଥୀମାନଙ୍କୁ ଦକ୍ଷତା ଆଧାରିତ ଯୁଗ ଉପଯୋଗୀ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେ ମଧ୍ୟରୁ ପ୍ରମୁଖ ପଦକ୍ଷେପ ହେଲା AEDPର ପ୍ରବର୍ତ୍ତନ। AEDP ହେଉଛି ଆପ୍ରେଣ୍ଟିସିପ୍ ଏମ୍ବେଡେଡ୍ ଡିଗ୍ରୀ ପ୍ରୋଗ୍ରାମ। ତ ଏ AEDP କାର୍ଯ୍ୟକ୍ରମର ପ୍ରବର୍ତ୍ତନ Centre for Research in Schemes and Policy ସହିତ ଉଚ୍ଚଶିକ୍ଷା ବିଭାଗ ଏକ MOU ସ୍ୱାକ୍ଷର କରିଛି। ଏହି AEDP କାର୍ଯ୍ୟକ୍ରମ National Initiative on Skill Integrated Higher ଏଜୁକେସନର ଏକ ଅଂଶବିଶେଷ, ଯାହା ସାଧାରଣ ଡିଗ୍ରୀ ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ନିଯୁକ୍ତିରେ ଉନ୍ନତି ଆଣିବାକୁ ପ୍ରୟାସ କରୁଛି। ବର୍ତ୍ତମାନ ଏହା କମର୍ସ ଆଉ ସାଇନ୍ସ ଷ୍ଟ୍ରିମ୍ରେ, ବାଣିଜ୍ୟ ଓ ହୋମ ସାଇନ୍ସ, ଗୃହ ବିଜ୍ଞାନ ପ୍ରମୁଖ ଛାତ୍ରମାନଙ୍କୁ ଶିକ୍ଷାନବିଶ ସୁଯୋଗ ପ୍ରଦାନ କରୁଛି। ଓଡ଼ିଶାର ପ୍ରମୁଖ 30ଟି ନାକ୍ ଆକ୍ରିଡେଟେଡ୍ ମହାବିଦ୍ୟାଳୟରେ ବାଣିଜ୍ୟ ଓ ଗୃହ ବିଜ୍ଞାନରେ ଏହି AEDP ଅଧୀନରେ ପାଖାପାଖି 1296 ଜଣ ଛାତ୍ରଛାତ୍ରୀ ଅଛନ୍ତି। ୟୁଜିସିର ଯେଉଁ ନିୟମାବଳୀ ରହିଛି, ସେ ୟୁଜିସି ନିୟମାବଳୀରେ ଅନ୍ତିମ ଶିକ୍ଷାବର୍ଷ ଅର୍ଥାତ୍ ଫାଇନାଲ ଇୟରର ଫିଫ୍ଥ ଆଉ ସିକ୍ସ ସେମିଷ୍ଟାରରେ ଥିବା ପିଲାମାନଙ୍କୁ ଶିଳ୍ପ କାର୍ଯ୍ୟକ୍ଷେତ୍ରରେ ଯେଉଁ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ରହିଛି, ଯେଉଁ ଦକ୍ଷତା ବୃଦ୍ଧି ତାଲିମ ରହିଛି ଏବଂ ଯେଉଁ ବିହେଭିଅରାଲ ଏକ୍ସପୋଜର, ସେ ବ୍ୟବହାରିକ ଏକ୍ସପୋଜରକୁ ଅନ୍ତର୍ଭୁକ୍ତ କରି ସାଧାରଣ ଶିକ୍ଷାକୁ ବୃତ୍ତିଗତ କରିବା ପାଇଁ କାର୍ଯ୍ୟକ୍ରମର ଗଠନ କରାଯାଇଛି। ଯେମିତି ଯେତେବେଳେ ଗୋଟେ ଡିଗ୍ରୀ କୋର୍ସ ସରିବ, ସେ ସମୟରେ ପିଲାଟି ଯେମିତି କର୍ପୋରେଟ୍ ରେଡି ହେଇପାରୁଥିବ, ଇଣ୍ଡଷ୍ଟ୍ରି ରେଡି ହେଇପାରୁଥିବ, ସେଥିପାଇଁ AEDP କାର୍ଯ୍ୟକ୍ରମକୁ ପ୍ରବର୍ତ୍ତିତ କରାଯାଇଛି। ତା ସହିତ ଡିଜିଟାଲ ଲର୍ଣ୍ଣିଂ ବା ଡିଜିଟାଲ ପାଠ୍ୟକ୍ରମ ଉପରେ ମଧ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ନାସ୍କମ୍ ଅଧୀନରେ ଫ୍ୟୁଚର ସ୍କିଲ୍ ପ୍ରାଇମ୍ ପ୍ଲାଟଫର୍ମକୁ ସାରା ରାଜ୍ୟର ୟୁଜି ଓ ପିଜି ପାଠ୍ୟକ୍ରମ ପ୍ରଦାନକାରୀ ସମସ୍ତ 736ଟି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟକୁ ସମ୍ପ୍ରସାରିତ କରାଯାଇଛି, ଯାହାଦ୍ୱାରା କି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବେ ନାସ୍କମ୍ର 62ଟି ଅନଲାଇନ୍ ସ୍କିଲ୍ ଡେଭଲପମେଣ୍ଟ କରିକୁଲମର ସୁଯୋଗ ନେଇପାରୁଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।